ବିତିଲାଣି 48 ଘଣ୍ଟା, ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଭୁବନେଶ୍ୱର ଲିଙ୍ଗିପୁରରୁ ସ୍ୱିଗିର ଜଣେ ଡେଲିଭରି ବୟ କିଡନାପ୍ ସସ୍ପେନ୍ସରୁ ହଟିନି ପରଦା। ଲିଙ୍ଗିପୁର ବିଜୟନଗରର ପତିତ ପାବନ ପୃଷ୍ଟିଙ୍କ ଅପହରଣ ଘଟଣାର ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ତାଙ୍କୁ ଖୋଜିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ପୋଲିସ ଟିମ୍। ତାଙ୍କ ମୋବାଇଲ ଫୋନ୍ ସିଡିଆର୍କୁ ଯାଞ୍ଚ କରାଯାଉଛି। ହେଲେ ପତିତ ପାବନଙ୍କର କିଛି ଖୋଜ ଖବର ମିଳିପାରିନାହିଁ।
କରିବା ସମୟରେ ଆସିକି ରିପୋର୍ଟ ତାଙ୍କ ଭାଇ ଦେଇଛନ୍ତି, ତାଙ୍କ ବଡ଼ ଭାଇ, ଯେ ତାଙ୍କ ଭାଇକି ଅପହରଣ କରାଯାଇଛି ଆଉ ତାଙ୍କ ପଇସା ନେଇ ନିଆଯାଇଛି। ଏହି କନେକ୍ସନରେ ଧଉଳି ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଛି। ପୋଲିସ ବିଭିନ୍ନ ଦିଗକୁ ବର୍ତ୍ତମାନ ଯାଞ୍ଚ କରୁଛି ଆଉ ଏ ପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ, କୌଣସି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତିରେ ପୋଲିସ ପହଞ୍ଚି ପାରିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଆମେ ଏହି ଘଟଣାର ପର୍ଦ୍ଦାଫାଶ କରିବୁ, ଏହି ବିଶ୍ୱାସ ଆମର ରହିଛି।
ଶନିବାର ରାତି ପ୍ରାୟ 10ଟା ହେବ। ଅପହରଣ ବେଳେ ପତିତ ପାବନ ତାଙ୍କ ପତ୍ନୀଙ୍କ ମୋବାଇଲ ଫୋନ୍କୁ ଏକ ଅଡିଓ ମେସେଜ ପଠାଇଥିଲେ, ଯେଉଁଥିରେ ସେ କହୁଥିଲେ ଜୋର ଜବରଦସ୍ତ କିଛି ଲୋକ ତାଙ୍କ ମୋବାଇଲ ଫୋନ୍ ଏବଂ ଟଙ୍କା ଛଡ଼ାଇ ନେଇଥିବା ବେଳେ ସାର୍ଟ ଚିରି ପକାଇଛନ୍ତି। ଏକ ଡାଲା ଅଟୋରେ ନେଇଯାଉଥିବା ଏବଂ ପେଟରେ ଛୁରୀ ଭୁସି ଦେଇଥିବା କହିଥିଲେ ପତିତ ପାବନ। ଏନେଇ ପରିବାର ଧଉଳି ଥାନାରେ ଏତଲା ଦେବା ପରେ ପୋଲିସ ଆରମ୍ଭ କରିଥିଲା ତନାଘନା ତଦନ୍ତ। ଗତକାଲି ଦୟା ନଦୀ ବନ୍ଧ ଉପରୁ ପତିତ ପାବନଙ୍କ ବ୍ୟାଗ୍, ମନି ପର୍ସ ଏବଂ ଚପଲ ମିଳିଥିଲା। ଘଟଣାସ୍ଥଳରୁ ମିଳିଥିଲା ଏକ ନୂଆ ଛୁରୀ। ପତିତ ପାବନ ଗାଡ଼ି ପାର୍ଟସ କିଣିବା ପାଇଁ 50,000 ଟଙ୍କା ଧରି ଘରୁ ଯାଇଥିଲେ। ଏହି ଟଙ୍କା ପାଇଁ ତାଙ୍କୁ ଅପହରଣ କରାଯାଇଥାଇପାରେ ବୋଲି ପରିବାର ସନ୍ଦେହ କରୁଛନ୍ତି।
ନାଇଁ, କିଛି ଏମିତି ଶତ୍ରୁତା ନାହିଁ, କିନ୍ତୁ ସେ ନେଇକି ଯାଇଥିଲେ ଗୋଟେ ସେ ଗ୍ୟାରେଜ ଦେବେ ବୋଲି, ତ କିଛି ପଇସା ପତ୍ର ନେଇକି ଯାଇଥିଲେ ତାଙ୍କ ଜିନିଷପତ୍ର ଆଣିବାକୁ ସାମାନ। ସେ ସେତିକି ନେଇକି ଯାଇଥିଲେ, 30,000 ଟଙ୍କା ନେଇକି ଯାଇଥିଲେ। ସେ ସେଇ ପଇସା ପତ୍ର ଅଛି ବୋଲି ପାଖରେ ସେ ଟିକେ ଭୟ କଲେ। ସେଥିପାଇଁ ସେ ଟିକେ ସେଠୁ ମୋ ଫୋନ୍ ରଖିଦେଲେ। ସେଇଠୁ ତ ଫୋନ୍ ରଖିଛନ୍ତି, ଆଉ ମୁଁ ଆଉ କ'ଣ କହିବି।
7ଟାରୁ ସେମାନେ ଗଲା ବୋଲିକି ମୋ ଫୋନ୍ କଲା ମୋତେ, କହିଲେ 7ଟାରେ ସେ ଯାଉଛି ଆଉ ଗୋଟେ କ'ଣ ଡ୍ୟୁଟି କରିବ ଆଉ ଯାଇକିନା ଗାଡ଼ି ଗ୍ୟାରେଜରୁ କ'ଣ ରେଞ୍ଚି ଫେଞ୍ଚି ନେଇକି ଆସିବ, ଟଙ୍କା ନେଇକି ଯାଇଛି। ନା, ଆଗରୁ ଫାଗରୁ ସବୁ ତାର ସେମିତି କିଛି ନାହିଁ, ପୁରା ଶାନ୍ତ ପିଲାଟା, କିଛି ତାର କାହାର ଝଗଡ଼ା ଫଗଡ଼ା କିଛି ନାହିଁ। ଦୁନିଆ ବି ସାଙ୍ଗ ଅଛନ୍ତି ସବୁ, ସମସ୍ତ ସାଙ୍ଗରେ ତାର ଫୋନ୍ ଫାନ୍ ସବୁବେଳେ କରିଥିବ, କଥାବାର୍ତ୍ତା, କିଛି ତାର ଝଗଡ଼ା କିଛି ନାହିଁ।
ଏ ଭିତରେ ସ୍ୱିଗି ଡେଲିଭରି ବୟ ପତିତ ପାବନ ପୃଷ୍ଟିଙ୍କ ଅପହରଣ ଘଟଣାକୁ ନେଇ ନାନା ପ୍ରଶ୍ନ ଉଠିଛି। ଯଦି ତାଙ୍କୁ ଅପହରଣ କରାଯାଇଛି, ତେବେ କାରଣ କ'ଣ? କେବଳ ଟଙ୍କା ପାଇଁ ନା ଏହା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି? ତାଙ୍କୁ କିଏ ଏବଂ କାହିଁକି ଅପହରଣ କଲା? ପତିତ ପାବନଙ୍କ ପାଖରେ 50,000 ଟଙ୍କା ବାବଦରେ ଆଉ କେହି ଜାଣିଥିଲେ କି? ଅପହରଣ ବେଳେ ପତିତ ପାବନ କିପରି ମେସେଜ ପଠାଇଲେ? ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।